କୁହାଯାଏ, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଦିନକୁ ଦିନ ଚାଷୀ କୂଳରେ ଯେଉଁଭଳି ପରିସ୍ଥିତି ଦେଖାଦେଉଛି, ଆଜିର ଦିନରେ ଚାଷ କାମ ଯାହାର ବହୁତ ଦୁଃଖ ତାହାର ବୋଲି କୁହାଯାଉଛି। ବର୍ଷା ଅଭାବରୁ ବ୍ଲକର ବିଭିନ୍ନ ଅଞ୍ଚଳରେ ଚାଷ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ କେତେକ ଅଞ୍ଚଳରେ ବଣୁଆ ହାତୀମାନେ ଉପଦ୍ରବ କରି ଧାନ ପଲା ତଳି ନଷ୍ଟ କରୁଥିବା ଯୋଗୁଁ ଚାଷୀମାନେ ବର୍ଷର ଚାଷ ଆରମ୍ଭରୁ ହିଁ ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ଘଟଣା ନଜରକୁ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବନାଞ୍ଚଳ ବାଟଗାଁ ପଞ୍ଚାୟତରେ। ଏହି ପଞ୍ଚାୟତର ବର୍ଷ ତମାମ ବଣୁଆ ହାତୀଙ୍କ ଉପଦ୍ରବ ଲାଗି ରହିଥିବାରୁ ଏଠାରେ ବିଭିନ୍ନ ଚାଷ ନଷ୍ଟ ହେଉଥିବା ସହ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଆଜକୁ ଏକ ମାସ ହେଲା ଏହି ପଞ୍ଚାୟତର ହିତସରା ଗ୍ରାମରେ ବଣୁଆ ହାତୀମାନେ ଧାନ କ୍ଷେତରେ ପଶି ପହ୍ଲା ତଳି ସବୁ ନଷ୍ଟ କରୁଥିବା ନେଇ ହିତସରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପହ୍ଲା ତଳି ସବୁ ନଷ୍ଟ କରୁଥିବା ନେଇ ହିତସରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ସମବାୟ ବ୍ୟାଙ୍କରୁ ବିହନ, ସାର ଓ ଋଣ ନେଇ ଚାଷ କରିବା ପାଇଁ ଜମି ସଜେଇ ରଖୁଥିବା ବେଳେ ଏହି ହାତୀମାନେ ପହ୍ଲା ତଳି ସବୁ ନଷ୍ଟ କରିଥିବାରୁ କେମିତି ଋଣ ଶୁଝିବେ ଆଉ ବର୍ଷ ସାରା କେମିତି ଚଳିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିସହ ଏହି ହାତୀପଲାକୁ ଘଉଡ଼ାଇବା ପାଇଁ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବାରୁ ବର୍ଷ ତମାମ ଏଭଳି ପରିସ୍ଥିତି ଘଟୁଥିବା ନେଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କରୋନା ଲକଡାଉନ ସମୟରେ ଲୋକେ ଜୀବନ ଜୀବିକା ହରାଇ ବସିଥିବା ବେଳେ ଏଠାରେ ହାତୀ ଉପଦ୍ରବ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି।
15 ପଦ ସବୁ ତ ହାତୀ ଖାଇ ନଷ୍ଟ କରିଦେଲା, ଘର ଦ୍ୱାର ଭାଙ୍ଗିଦେଲା। ଏଠି 7-8 ଘର ଭାଙ୍ଗିଲା ବେଳଠୁ ଗାଁ ପଳେଇଲୁ ଗାଁକୁ। ଗାଁରୁ ଜାଗା ଟିକେ ଘେନି ରହିଲୁ। ଏଇଠି ଆସି ଆଜ୍ଞା ବାଡ଼ି ବଗିଚା ଯାହା କିଛି କରି ନେଇକି ଛୁଆ କୁଟୁମ୍ବ ପୋଷୁଥିଲି, ଆଉ କିଛି ନାହିଁ। ଆଉ ଚଳିବୁ କେମିତି? କରୋନା ରୋଗରୁ ଆଜ୍ଞା ନାହିଁ ଆଜ୍ଞା। ମୋର ଗୋଟେ ଛୁଆ ବି ଆଜ୍ଞା ଏଇ ହାତୀ ଉପଦ୍ରବ କିଛି ନାହିଁ ଯୋଗୁଁ ଯାଇ ଆଜ୍ଞା ପୁନେଇରେ ରହିଛି, ସେ ବି ଆସିପାରୁନି କି ଆମେ ଆଜ୍ଞା ବି ଆଉ ବାହାରକୁ ବି ଯାଇପାରୁନୁ। ଏଇ ରୋଗ ଭାବିଥିଲୁ ଆଜ୍ଞା ଛୁଆ କୁଟୁମ୍ବ ପୋଷୁ ବୋଲି, ଚାଷରୁ ତ ଆମର ବୃତ୍ତି ଆଜ୍ଞା, ଚାଷ ନାହିଁ ହେଲେ ଆମେ ଚଳି ନାଇଁ ପାରୁ ଆଉ।
କେନ୍ତା ସାର୍ ପାଇବ ଆଉ? ହାତୀ ତ ସବୁ କ୍ଷତି କରିଦେଲା। ଆଉ ଯାହା ହେଲା ବି ଆମେ ଏଇଥିରୁ କରିକିରି ଛୁଆମାନଙ୍କୁ ବି ପାଠ ସାଠ ପଢ଼ଉଥିଲୁ, ଯାହା ହେଲା ବି କରିକିରି ଲୋନ୍ ବାଡ଼ି ଯାହା ହେଲେ ବି ସୁଝୁଥିଲୁ। ହେଲେ ଲୋନ୍ ବାଡ଼ି ବି ଟିକେ ସୁଝି ନାଇଁ ପାରୁ କି ଆଡ଼େ ଛୁଆମାନଙ୍କୁ ବି ପଢ଼େଇ ନାଇଁ ପାରୁ କି ଆମେ ନିଜେ ବି ବଞ୍ଚି ନାଇଁ ପାରୁ। ଏଆଡ଼େ ତ ସହଜକେ କରୋନା ରୋଗ ହେଇଛି, କୌଣସି ବାଟେ ବି ଆମେ କେଉଁଠିକି ଯାଇକିରି ହେଲେ ଖଟି ପାରିବୁ କି କ'ଣ କରିପାରିବୁ? କିଛି କରି ନାଇଁ ପାରୁ। ଚିନ୍ତାରେ ହତାଶ ହେଇକିରି ବଇଛୁ, କିଛି ନାହିଁ, ଘରେ ବି ଖାଇବାକୁ ନାହିଁ। ଏଇନେ 5 କିଲୋ ଚାଉଳ ସାର୍ ଗଭର୍ଣ୍ଣମେଣ୍ଟ ଦେଉଛି। 5 କିଲୋ ସାର୍ ଚାଉଳରେ ଆମେ ପରିବାର ସାରା ପୋଷିବୁ? 5 କିଲୋ ଚାଉଳ ଯଦି ଜଣ ମନ୍ତ୍ରୀ ଦେଲା, ଆମେ 5 କିଲୋ ଚାଉଳ କେତେ ଦିନ ମାସକୁ ଖାଇବୁ?
ଚାଷ କରିଥିଲୁ ଆମେ। ଆମେ ତ ଗରିବ ଲୋକ, ପଇସା ହାତରେ ନାହିଁ ଥାଇ। ଲୋନ୍ ବାଡ଼ି ଆଣିକିରି ଧାର ଉଧାର କରିକିରି ଚାଷ, ସାର ଆଣିଛୁ, ବିହନ ଆଣିଛୁ, ଆଣିକି ତଳି ପକାଇଥିଲୁ। ପକାଇବା ପରେ ବର୍ତ୍ତମାନ ହାତୀ ତଳି ଘେରା ସବୁ ମାଡ଼ି ନଷ୍ଟ କରିଦେଇଛି। କିଆର ମାନେ କାଦା ହେଇଛି, ଆଉ ତଳି ବି ନାହିଁ। ରୋଇବୁ କ'ଣ, ଖାଇବୁ କ'ଣ, ଚିନ୍ତାରେ ସାର୍ ବସିଛୁ ହତାଶ ହେଇ। ବାଡ଼ି ବଗିଚା କରି ଆସିବାକୁ ବି ଡର ଲାଗୁଛି, ଆସିପାରୁନୁ ସାର୍ ଜାଗାକୁ ଆମେ। ହଁ ସାର୍, ଗାର୍ଡ଼, ଫରେଷ୍ଟର, ରେଞ୍ଜର, DFO ସମସ୍ତଙ୍କୁ ଜଣା ହେଇଛି ସାର୍, କେହି ଶୁଣୁନାହାନ୍ତି। ସେ କହୁଛନ୍ତି ଜଙ୍ଗଲ ଜନ୍ତୁ ଜଙ୍ଗଲରେ ରହୁଛନ୍ତି, ଆମେ କ'ଣ କରିପାରିବୁ? ଏ ବର୍ଷ କିଛି ଆଶା ନାହିଁ ସାର୍, କି ବାହାରକୁ ଯିବାର ବି କୌଣସି ସୁବିଧା ନାହିଁ। କରୋନା ଲାଗି ସବୁ ଲକଡାଉନ୍। ଘରେ କ'ଣ ଖାଇବୁ ନା ସେ ଲୋନ୍ ବାଡ଼ି କେମିତିକା ସୁଝିବୁ, ଚିନ୍ତାରେ ବର୍ତ୍ତମାନ ଅଛୁ ସାର୍।
ତେବେ ଏହି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଏବଂ ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ କିଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।